ବର୍ତ୍ତମାନ ପାଇଁ ବହୁତ ଜୋରରେ ବର୍ଷା ଉଠେଇଲାଣି। ଲାଗୁଛି ବର୍ଷା ହବ ବୋଲି।
ଏ ଭିଜୁଆଲ ଦେଖୁଛି।
ସତକୁ ସତ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା, ପୁରା ଜୋରରେ ବର୍ଷା ହେଉଛି।
ଗଛଟା ଭଲ ହେଇଛି। ଆରେ
ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆର୍ ଜୟଦେବ ଚ୍ୟାନେଲକୁ। ଆପଣମାନେ ଦେଖିକିନି ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। କାଲି ଆସିଥିଲୁ, ଭିଡ଼ିଓ ବନେଇ ହେଲାନି, ବହୁତ ଜୋରରେ ବର୍ଷା ହେଉଥିଲା, ପୁରା ଡ୍ରେସ୍ ଫ୍ରେସ୍ ପୁରା ଓଦା ଆଉ ପୁରା ଓଦା ଫୋଦା ହେଇ ଘରକୁ ରିଟର୍ଣ୍ଣ କରିଥିଲୁ। ତ ପୁଣି ଆଜି ଆସିଛି, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ବଡ଼ ଠାକୁରଙ୍କର ଦର୍ଶନ କରାଉଛି। ବର୍ତ୍ତମାନ ପାଇଁ ରଥ ଦାଣ୍ଡରେ ଆମେ ଅଛୁ। ମୁଁ ଏବେ ଆସି ସେଠି ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିଲି। ତ ଆପଣଙ୍କୁ ପଡ଼ିଯିବ ସାଇକେଲରେ 10 ଟଙ୍କା, ମୋଟର ସାଇକେଲର 20 ଟଙ୍କା। ମୁଁ ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିଦେଇ ଆସିଛି, ପଇସା ଦେଇନି, ରିଟର୍ଣ୍ଣ କଲାବେଳେ ସେ ପଇସା ନେବେ କହିଲେ। ମୋ ମା ବି ମୋ ସହିତ ଆସିଛନ୍ତି, ଏଠି କ'ଣ ଦୋକାନରେ କିଣାକିଣି କରୁଛନ୍ତି। ଦେଖିବା, ମୁଁ ସେଠି ବୁଝୁଥିଲି, କ'ଣ କହୁଛନ୍ତି 2ଟା 2:30 ବେଳକୁ ରଥ ଟଣା ହେବ।
ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ଶ୍ରୀ ତାଳଧ୍ୱଜ ରଥ, ଯେଉଁଠାରେ ଶ୍ରୀ ବଳରାମ ବିଜେ କରିଛନ୍ତି ତାଙ୍କ ଭାଇ କାଳିଆ ଆଉ ତାଙ୍କର ଭଉଣୀ ଶ୍ରୀ ସୁଭଦ୍ରା, ମାତା ସୁଭଦ୍ରାଙ୍କୁ ତାଙ୍କ ସାଙ୍ଗରେ ଧରି।
ଫଟୋ ଉଠାଉଛି,
ଓଡ଼ିଶାର କଳା ଏବଂ ସଂସ୍କୃତିର ନାଚ ଓଡ଼ିଶୀ ନାଚ, ଯେଉଁଟାକି ଶ୍ରୀ ବଳରାମଙ୍କ ରଥ ଯେହେତୁ ତାଳଧ୍ୱଜ ରଥ ବାହାରକୁ ଆସିଛି, ତାଙ୍କ ଭାଇ ଭଉଣୀକି ସାଙ୍ଗରେ ଧରି ଆସିଛନ୍ତି, ତ ତାଙ୍କ ପାଇଁ ଏବେ ନୃତ୍ୟ ପ୍ରଦର୍ଶନ କରାଯାଉଛି, ଯେଉଁଟାକି ଆମର ସାଂସ୍କୃତିକ ନୃତ୍ୟ ଓଡ଼ିଶୀ ନୃତ୍ୟ। ଆପଣମାନେ ଦେଖୁଛନ୍ତି ପିଲାମାନଙ୍କର କି ଭାବ। ବଡ଼ ଦାଣ୍ଡରେ କୁନି ରଥ ଆଗକୁ ଗଡ଼ି ଗଡ଼ି ଚାଲିଛି। ପିଲାମାନେ ଘଣ୍ଟ ବଜେଇ କୁନି ରଥକୁ ଆଗକୁ ଗଡ଼େଇ ନେଉଛନ୍ତି। ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ଏ ଦୃଶ୍ୟ।
ଏଠି ଆପଣଙ୍କୁ ବହୁତ ସାରା ଖାଇବା, ଯେମିତିକି ଚାଟ୍, ଚାଉମିନ, ଏସବୁ ଜିନିଷ ମିଳିଯିବ ଏଠି।
ଆପଣମାନଙ୍କୁ ଏଠି ଚାଟ୍ ପ୍ଲେଟ୍ର ଦାମ ମିଳିବ 30 ଟଙ୍କା, ଚାଉମିନ ପ୍ଲେଟ୍ର ଦାମ 30 ଟଙ୍କା, ଦୋସା ଖାଇଲେ ଆପଣମାନଙ୍କୁ 40 ଟଙ୍କା ପଡ଼ୁଛି।
ବହୁତ ସାରା ଦୋକାନ ପଡ଼ିଛି, ଆପଣମାନେ ବହୁତ
ବହୁତ ଗୁଡ଼ିଏ ମଧ୍ୟ ଲେଡ଼ିଜ୍ ଷ୍ଟେସନାରୀ ଷ୍ଟଲ୍, ବହୁତ ସାରା କିଛି ସାମାନ, ଯେମିତିକି ହରେକ ମାଲ 5 ଟଙ୍କିଆ, ଏମିତି ବହୁତ ସାରା କିଛି ସାମାନ ମିଳିବ ଆପଣଙ୍କୁ।
ଯିବା ନେଇକି ହରେକ ମାଲ 20 ଟଙ୍କା ପଡ଼ୁଛି। ସୁନା ଦୋକାନ।
ଏଠି ଆପଣଙ୍କ ପିଲାମାନଙ୍କୁ ଯଦି ବୋଟିଂ କରାଉଛନ୍ତି, 20 ଟଙ୍କା ପଡ଼ୁଛି। ବହୁତ ସୁନ୍ଦର ହେଇଛି ଛୋଟ ପିଲାଙ୍କ ପାଇଁ ଏ ବୋଟିଂ ବ୍ୟବସ୍ଥାଟା ବହୁତ ସୁନ୍ଦର ହେଇଛି। ପିଲାମାନେ ତା ଭିତରେ ଖେଳିପାରିବେ ଆରାମସେ।
ବର୍ତ୍ତମାନ ରଥ ଟଣା ଆରମ୍ଭ ହେବାକୁ ଯାଉଛି। ତ ବର୍ଷା ବି କାଲି ଭଳିଆ ପୁଣି ରଥ ଟଣା ସମୟ ଯେମିତି ଆସିଛି, ବର୍ଷା ବି ସେମିତି ଆରମ୍ଭ ହୋଇଗଲାଣି। ଦେଖିବା କ'ଣ ହେଉଛି। ଲୋକମାନେ ସମସ୍ତେ ଯାଉଛନ୍ତି ରଥ ଟାଣିବା ପାଇଁ।
ସତକୁ ସତ ଆପଣମାନେ ଦେଖନ୍ତୁ, ବର୍ଷା ମଧ୍ୟ ଏଠି କୁରୁକ୍ଷେତ୍ର ଭଳିଆ ଛେଚୁଛି ପୁରା, କହିଲେ ନ ସରେ। ଆଉ କେହି ମାନେ ଟୋଟାଲ ରଥ ଦାଣ୍ଡକୁ ବାହାରି ପାରୁନାହାନ୍ତି। ସମସ୍ତେ କେଉଁଠି ଦୋକାନ ଫୋକାନ ପାଲ ଫାଲ ତଳେ ଏମିତି ରହିଛନ୍ତି। ମୁଁ ବି ଗୋଟେ ପାଲ ତଳେ ରହିଛି, କିନ୍ତୁ ସେଠି ବର୍ଷା ହେଉଛି, କ'ଣ କରାଯିବ?
ଆବେ ସୋନା ବେ, ଆରେ ପଡ଼ିନି ଝୁଲଣି ଫୁଲଣି, ସେ ଯୋଉ ଗୋଲ ଗୋଲ ପଡ଼େ। ରଥ କାଇଁ ବେ? ରଥ ଦେଖାଯାଉନି ତ। ଟୋଟାଲ ଉପରେ ରଥ ଟଣା ହିଁ ହେଇନି।
କାମ କରନା।
ବଢ଼ିଆ ହେଇଛି, ଏଠି ଛୁଆ ଖେଳୁଛନ୍ତି ନାଇଁ? ଓ ଭାଇ, ଡିଅଁ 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 ଡିଅଁ, ହେ ଜୋର ଜୋର ଡିଅଁ। ଭାଇ, ଆ ଟିକେଟ୍ କେତେ ନେଖା? 30 ଟଙ୍କା। ଏଠି 30 ଟଙ୍କା ଦେଇ ଆପଣମାନେ ଡେଇଁ ପାରିବେ ନା କ'ଣ? ଆ ଟିକେଟ୍ 20 ଟଙ୍କା। କୁଆଡ଼େ ଗଲା ଆମ ପିଲା? ଡେଇଁବ ଡେଇଁବ, ଆସ। ଏଠି ବୁଲିଲେ 40 ଟଙ୍କା, ବୁଲିଲେ 20 ଟଙ୍କା। କିଏ ଡିଆଁ ଡିଇଁ କରିବ, ବୁଲାବୁଲି କରିବ କ'ଣ ନା? ପହଁରା ପହଁରି ଏଠି କିଏ କରିବ?
ହ୍ୟାଲୋ, କଣ କହୁନା?
ଏଠି ପହଁରିଲେ କେତେ ଟଙ୍କା?
ବୁଲୁଛି।
ହାକ୍ ହାକ୍।
ହଁ, ସବୁ ହଜାର ଅଛି ଯେ। ପିଲା ସବୁ।
ବର୍ତ୍ତମାନ ଆମେ ରଥ ପାଖକୁ ଯାଉଛୁ। ରଥର ଟୋଟାଲ ଚାରିପାଖ ବୁଲିକିନା ଆପଣମାନଙ୍କୁ ଆମେ ଦେଖେଇବୁ। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି ନା, ରଥ ସେଠି ଗୋଟେ ସାଇଡ଼୍ ହେଇଯାଇଛି, ଗୋଟେ କରକୁ ମାଡ଼ି ଯାଇଛି, ତ ସେଠି କ'ଣ ଭଙ୍ଗା ଭଙ୍ଗି ଚାଲିଛି। ଏବେ ଆମେ ଆପଣଙ୍କୁ ଯାଇକିନି ପାଖକୁ ଯାଇ ବିସ୍ତାର ଭାବରେ ଦେଖେଇବୁ। ସେ ମୁଁ ସବୁ
ଭଏସ
ବର୍ତ୍ତମାନ ଆମେ ରଥ ଆଡ଼କୁ ଯାଉଛୁ, ଦେଖିବା ରଥ ପାଖକୁ ଯିବା, ଦେଖିବା ସେଠି କ'ଣ ବ୍ୟବସ୍ଥା ଅଛି, କ'ଣ କେମିତି ରଥ ଟଣାର ବ୍ୟବସ୍ଥା ହେଇଛି। ଚାଲନ୍ତୁ ଆଗକୁ ଯିବା।
କରରୁ ଗୋଟେ ସର୍ଟ ନେଇକି।
ହରି ବୋଲ।
ହରି ବୋଲ।
ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ। ହେ ପ୍ରଭୁ, ହେ ପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଲ ଚକ୍ରପାଣି
ଆରେ ଏଇଟା ଭିଡ଼ିଓରେ ଅଛି। ଓହୋ।
ଆକ୍ଚୁଆଲି ସାଙ୍ଗମାନେ, ଏଠି ପ୍ରୋବ୍ଲେମ୍ କ'ଣ ହେଇଛି ନା, ରଥ ଗୋଟେ କଡ଼କୁ ସାଇଡ଼୍ ହେଇ ଧୀରେ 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 ପଶି ଚାଲିଛି। ତାକୁ ଚେଷ୍ଟା କରୁଛନ୍ତି ପଣ୍ଡାମାନେ, ଲୋକମାନେ, ସେବାୟତମାନେ ମିଶିକିନି ସେ ରଥକୁ କେମିତି କାଟିକିନି ରାସ୍ତା ଉପରକୁ ଆସିବା ପାଇଁ, କିନ୍ତୁ ରଥ ଆସୁନାହିଁ, ଧୀରେ ଧୀରେ ପଶି ପଶି ଚାଲିଛି। ତ ସେଥିପାଇଁ ବହୁତ ଚେଷ୍ଟା ଚାଲିଛି, ଦେଖିବା କ'ଣ ହେଉଛି।
ହରି ବୋଲ। ଆହା।
ରସି ଛିଡ଼ିଗଲା, କିନ୍ତୁ ରଥ ଉଠିଲାନି।
ଜୟ ଜଗନ୍ନାଥ। ଜୟଦେବ, ଜୟଦେବ, ଜଷ୍ଟ ଜଗନ୍ନାଥ ଧର ଟିକେ, ଧର ମୁଁ ଟିକେ ବାବୁ ଦା।
ଦେଖିବା କ'ଣ ହେଉଛି। ସବୁ ତ ଆଜ୍ଞା ସେଇ ଭଗବାନଙ୍କର ମାୟା। ଦେଖିବା ଆଗକୁ କ'ଣ ହେଉଛି।
हाँ, ये हुई ना बात, इधर देख।
ଝଲଝଲ ଦେଖାଯାଉଛି।
କଣ କରିବା ଆଉ? ସବୁ ନେଇ।
ରଥରୁ ତଳ କତରୁ ପୁରା ଉପର ପର୍ଯ୍ୟନ୍ତ ଇଏ ଭିଉ ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ ଲୋକ କେତେ ମାତ୍ରାରେ ହେଇଛନ୍ତି, ବହୁତ ମାତ୍ରାରେ ଲୋକ ହେଇଛନ୍ତି। କିନ୍ତୁ କ'ଣ କରାଯିବ, ବର୍ଷା ବି ହେଉଛି, ପାଗ ବି ଠିକ୍ଠାକ୍ ନାହିଁ। ଏମିତି ରଥ ବି ଗୋଟେ ସାଇଡ଼୍ ହେଇଯାଇଛି, ଗୋଟେ କରକୁ ପଶିଯାଇଛି। କ'ଣ କରାଯିବ କିଛି ଜାଣି ହେଉନି। ବର୍ତ୍ତମାନ ପାଇଁ ରଥ ଜଣଙ୍କ ଘର ଆଡ଼କୁ ପୁରା ପଶିଯାଇଛି, ତ ବାହାରିବାର କୌଣସି ବି ସମ୍ଭାବନା ନାହିଁ। ତ ଦେଖିବା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉଛି। ସେପଟକୁ ପବ୍ଲିକ ଆଲାଉ ନାହିଁ, ଟୋଟାଲ ଉପରେ ପୋଲିସ ଘେରିକିନି ରହିଛନ୍ତି, ଛାଡ଼ୁନାହାନ୍ତି ତା ଭିତରକୁ। ଦେଖିବା ନେକ୍ସଟ ଡେ କ'ଣ ହେଉଛି। ତ ଇତିହାସର ଏକ ନୂଆ ଲେଖା ହେଲା କହିଲେ ଚଳେ। ଯେମିତିକି 3 ଦିନ ମଧ୍ୟରେ ଯାହା ବି ହେଲେ ରଥ ମାଉସୀ ମା ମନ୍ଦିରରେ ଲାଗିଯାଏ, କିନ୍ତୁ 3 ଦିନ ବିତି ଯାଇଛି, ଆଜି ହେଉଛି 4 ଦିନ। 4 ଦିନରେ ରଥ ଟଣା ଚାଲୁଛି। ତ 3 ଦିନ ଯେଉଁଦିନ ଆମେ ଆସିଥିଲୁ ସେଦିନ ରଥ ଲାଗିଯାଇଥିଲା, ରଥ ଟଣା ହେଇପାରିଲା ନାହିଁ। ତ ଆଜି ତାକୁ ହାଇଡ୍ରୋଲିକ୍ ସାହାଯ୍ୟରେ, ଯାନ୍ତ୍ରିକ ସାହାଯ୍ୟରେ ତାକୁ ଆଗକୁ ରଥକୁ ଉଠା ହେଇକିନି ରାସ୍ତା ମଝିକି ନିଆଗଲା। ଏବେ ରଥ ଟଣା ଚାଲୁଅଛି। ଦେଖିବା ଆଗକୁ ପୁଣି କେଉଁଠି ଲାଗୁଛି କି ରଥ ସିଧା ସିଧା ଯାଇ ପହଞ୍ଚି ଯାଉଛି। ଆମେ ମଧ୍ୟ ଆପଣଙ୍କୁ ସେଇ ଜାଗା ଦେଖେଇବୁ ଯେଉଁଠି ରଥ ଲାଗିଥିଲା, ସେ ଘର ଦେହରେ ଯାଇ। କାଲି ଆମକୁ ପୋଲିସ ସେଠିକି ଛାଡ଼ି ନଥିଲେ, ଆମେ ଅନୁରୋଧ କରିବା ସତ୍ତ୍ୱେ ବି, କିନ୍ତୁ ଆଜି ଆମେ ଆପଣଙ୍କୁ ଯାଇ ସେ ଜାଗା ଦେଖେଇବୁ। ଜୟ ଜଗନ୍ନାଥ, ଜୟ ବଳିଆ ଜୟ। ଯେହେତୁ ରଥଯାତ୍ରାକୁ 3 ଦିନ ବିତି ଏଇଟା 4 ଦିନ ଚାଲୁଛି, ତ ସେଥିପାଇଁ ଲୋକ ଆଜି ବହୁତ କମ୍ ମାତ୍ରାରେ ହେଇଛନ୍ତି। ତା ଦେହରେ ମଧ୍ୟ ରଥଯାତ୍ରା ସୁରୁଖୁରୁରେ ଚାଲୁଛି। ଦେଖନ୍ତୁ, ବହୁତ କମ୍ ଲୋକ, ମାନେ ଆଗ ଅପେକ୍ଷା ବହୁତ କମ୍ ଲୋକ ହେଇଛନ୍ତି, କାହିଁକିନା 3 ଦିନ ଧରି ଆମେ ଆସୁଛୁ। ପ୍ରଥମ ଦିନ ଗୁଣ୍ଡିଚା ଦିନ ଆମେ ଆସିପାରିନଥିଲୁ। ତ 3 ଦିନ ଧରି ରେଗୁଲାର ମୁଁ ଆସୁଛି, ଦେଖୁଛି, ତ ସବୁଦିନ ଯାଇ ଆଜି ବହୁତ କମ୍ ଲୋକ ହେଇଛନ୍ତି। କିନ୍ତୁ ଦେଖିବା, ରଥଟଣା ତ ଠିକ୍ଠାକ୍ ଚାଲିଛି, କ'ଣ ହେଉଛି ଆଗକୁ।
ଦେଖନ୍ତୁ, ଆମେ ଆପଣଙ୍କୁ ବର୍ତ୍ତମାନ ସେଇ ଚିତ୍ର ଦେଖାଉଛୁ ଯେଉଁଠିକି ରଥ ଧୀରେ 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 ସେ ଘର ଆଡ଼କୁ ପଶି ଯାଇଥିଲା। ଦେଖନ୍ତୁ, ଏଇପଟ ଲାଇନରେ ସେ ରଥ ଯାଇକିନି ପୁରା ସେ ଘର ଆଡ଼କୁ ପଶି ଯାଇଥିଲା। ଶେଷରେ ହାଇଡ୍ରୋଲିକ୍ ସାହାଯ୍ୟରେ ରଥକୁ ଏଠୁ ନେଇକିନି ମଝି ରାସ୍ତାକୁ ନିଆଗଲା। ତାପରେ ରଥ ଯାଇ ଏବେ ବର୍ତ୍ତମାନ ଯାଇ ଆଗରେ ଦେଖିପାରୁଥିବେ ଆପଣମାନେ। ଏଇ ଜାଗାରେ ମାନେ ବହୁତ ଚେଷ୍ଟାରେ ଦେଖନ୍ତୁ, ଏ ରସି ଗୁରା ଯେତକ ସବୁ ପଡ଼ିଛି ସବୁ ଛିଡ଼ା ରସି, ଲୋକମାନେ ଟାଣିକିନି ଛିଡ଼େଇ ଦେଲେ, ତଥାପି ରଥ ଏଠୁ ବାହାରିଲା ନାହିଁ। ଧୀରେ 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 ଦେଖନ୍ତୁ, ଏଇ ଦେଖାଉଛି ଆପଣମାନଙ୍କୁ ଠିକ୍ସେ, ଏଇ ଲାଇନରେ ସିଧା ସିଧା ଯାଇ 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 ପୁରା ତାଙ୍କ ଘର ଆଡ଼କୁ ରଥ ମାଡ଼ି ଯାଉଥିଲା। ଶେଷରେ ପାରାଦୀପରୁ ଆସିଥିଲେ, ପାରାଦୀପରୁ ଆସିଥିଲେ ନା କାଲି ସେ ହାଇଡ୍ରୋଲିକ୍ ବାଲା? ପାରାଦୀପରୁ ସେ ହାଇଡ୍ରୋଲିକ୍ ବାଲା ଆସି ତାକୁ, ରେଲୱେ ବାଲା ଆସିଥିଲେ, ସେ ହାଇଡ୍ରୋଲିକ୍ ଲଗେଇକିନି ପୁରା ମଝି ରାସ୍ତାକୁ ଟେକିକିନି ନେଇଛନ୍ତି। ବର୍ତ୍ତମାନ ଠିକ୍ଠାକ୍ ଚାଲୁଛି, ହେଲେ ସେଇଠି ଅଳ୍ପ ଟିକେ ପଶିଯାଇଛି। ତ କ'ଣ କେମିତି ରଥ କଟିବ ଦେଖିବା ଯାଇକିନି ସେଇଠି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ରଥ ଗୋଟେ ସାଇଡ଼୍ ହେଇଯାଇଥିଲା, ଏବେ ସେ ଦୋକାନଟା ଉଠା ହେଇକିନି ରଥ ଆଗକୁ ଟଣା ଆରମ୍ଭ ହେଉଛି। ନନା ମାନେ କୁଆଡ଼େ ଗଲେ? ନନା ମାନେ କୁଆଡ଼େ ଗଲେ? ଗୋଟେ ମନ୍ତ୍ର ପାଠ ପଢ଼ିଲେ ସିନା ଆଗ ବଢ଼ିବ ରଥ। ହରି ବୋଲ। ହରି ବୋଲ।
ବର୍ତ୍ତମାନ ରଥ ତା ଗୋଟେ ଦୋକାନ ଭିତରକୁ ପଶି ଆସିଛି। ସେ ଦୋକାନ ଗୁଡ଼ା ଖୋଲା ଖୋଲି ଚାଲିଛି, ତ ଖୋଲି ସାରିଲେଣି ପ୍ରାୟତଃ। ଏବେ ରଥ ଟଣା ହେବ ସାୟଦ। କ'ଣ କରିବା, ସେ ପରକୁ ତ ପଶିଯାଇଛି, ଗୋଟେ ବାଉଁଶ ମଧ୍ୟ ଭାଙ୍ଗିକିନି ସେ ଦୋକାନ ଭିତରକୁ ପଶି ଆସିଛି। ଦେଖିବା ଆଗକୁ କ'ଣ ହେଉଛି।
ଏବେ ମୁଁ କ'ଣ ଭିଡ଼ିଓ କରିବା ହିସାବରେ ଆସିଥିଲି।
ଯାହା ହଉ, ପ୍ରଭୁ ବଳିଆର ଭୁଜଙ୍କ କୃପାରୁ ରଥ ସେଠାରୁ ବାହାରି ଆସିଛି, ଏବେ ସିଧା ଆଗକୁ ଗଡ଼ୁଛି, ଦେଖିବା। ଆପଣମାନେ ଦେଖୁଥିଲେ କାଲି ବର୍ଷା ବହୁ ମାତ୍ରାରେ ହେଉଥିଲା, କିନ୍ତୁ ଆଜି ଏପର୍ଯ୍ୟନ୍ତ ବର୍ଷା ହେଇନି, ବର୍ଷା ଉଠେଇବା ଷ୍ଟାର୍ଟ ହେଇଛି। ତ ଯେହେତୁ ଗୁଳୁଗୁଳି ବହୁତ ଜୋରରେ ହେଉଛି, ଏଠି ଫାୟାର ଅଫିସର ମାନେ ପାଣି ସ୍ପ୍ରେ କରିବା ଆରମ୍ଭ ମଧ୍ୟ କରିଦେଇଛନ୍ତି।
ପାଣି ସ୍ପ୍ରେ କରାଯାଉଛି ଏଇଠି।
ବର୍ତ୍ତମାନ ରଥ ସୁରକ୍ଷିତ ଭାବରେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବାକୁ ଯାଉଛି, ଆଉ ମାତ୍ର କିଛି ବାଟ ଅଛି, ଆପଣମାନେ ଦେଖୁଥିବେ। ଭକ୍ତମାନେ ଖୁସିରେ ମଧ୍ୟ ଗଦଗଦ ହେଇ ନାଚି ପକାଉଛନ୍ତି, ହାତ ଦୁଇଟା ଉପରକୁ ଟେକି ହରିବୋଲ ପକେଇ ଭକ୍ତମାନେ ଖୁସିରେ ଗଦଗଦ ହେଇ ନାଚି ପକାଉଛନ୍ତି, କାହିଁକିନା ଯେଉଁ ମାତ୍ରାରେ ରଥ ସେଠି ପଶିଥିଲା, ସେ ଲୋକଙ୍କ ଘର ଆଡ଼କୁ ପଶି ଯାଇଥିଲା, ତାଙ୍କ ଘର ଭାଙ୍ଗିବାକୁ ପଡ଼ିଥାନ୍ତା। ତ ସମସ୍ତେ ଧୈର୍ଯ୍ୟହରା ହେଇଯାଇଥିଲେ। ତ ଯାହା ହଉ, ଭଗବାନଙ୍କ କୃପାରୁ ରଥ ବାହାରିକିନି ଆସି ଏବେ ଆଗକୁ ବଢ଼ି ଚାଲିଛି, ଆଉ ପହଞ୍ଚିବାକୁ ମାତ୍ର ଅଳ୍ପ କିଛି ଦୂରରେ। ଦେଖନ୍ତୁ, ମାଉସୀ ମା ମନ୍ଦିର ରହିଛି, ଆପଣଙ୍କୁ ଦେଖାଉଛୁ। ଆମେ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ପସନ୍ଦ ହେଇଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆମକୁ ଏମିତି ଫଲୋ କରନ୍ତୁ। ଆମେ ଏମିତି ଆପଣଙ୍କୁ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ନୂଆ ଜାଗାର ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକିନି ଆସିବୁ। ନମସ୍କାର, thanks for watching.